ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନ୍ରେ ଆମେ ଟିକେ ବେସିକ୍ କ୍ଲିୟର ହେବ, ଯେମିତିକି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ତୁମର ବହୁତ ସାରା ପୋଷ୍ଟ ବାହାରିଛି, OSAP, IRB, ସିପାହୀ, ବାଟାଲିୟନ, ବହୁତ ସାରା ପୋଷ୍ଟ ବାହାରିଛି, ହଁ କି ନାହିଁ? ତ ଏଇସବୁ ପାଇଁ ତୁମମାନେ ଫର୍ମ ଫିଲ୍ଅପ୍ କରିସାରିଲଣି, ଏକ୍ଜାମ୍ ପାଇଁ ପ୍ରିପେୟାର ମଧ୍ୟ ହେଉଛ। ଏବେ ଆମେ ଯଦି ତୁମମାନେ ରେଗୁଲାରଲି ଭିଡ଼ିଓସ୍ ଦେଖୁଥିବ, ତାହେଲେ ଜାଣିଥିବ କ'ଣ ଆମେ ପ୍ରିଭିୟସ୍ ଇୟର ମାନେ 2023ରେ ଯାହା ବି କୋଶ୍ଚିନ୍ ସବୁ ଆସିଥିଲା, ତୁମର ଏଇ ସାତଟା ସବଜେକ୍ଟକୁ ନେଇକି କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। କ'ଣ କ'ଣ? GK, general knowledge, reasoning, mathematics ମାନେ ଆରିଥମେଟିକ୍ ଯାହାକୁ କହିଥାଉ, English language, Odia grammar, situational awareness, basic computer। ଏ ସାତଟା ସବଜେକ୍ଟକୁ ନେଇକି କୋଶ୍ଚିନ୍ ଆନ୍ସର୍ ଆସିବ। ତ ଏଇ ସାତଟା ସବଜେକ୍ଟର ଯାହା ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଥିଲା, ସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲେ। ପ୍ରତିଟି ସବଜେକ୍ଟରୁ ତୁମର 15 ମାର୍କର କୋଶ୍ଚିନ୍ ଆସୁଛି, 15ଟା କୋଶ୍ଚିନ୍। ଇଚ୍ କୋଶ୍ଚିନ୍ ତୁମକୁ 1 ମାର୍କ ଦିଆଯାଉଛି। ଜାଣିଥିବ ଏକ୍ଜାମ୍ରେ 100ଟା କୋଶ୍ଚିନ୍ ରହିବ, 100 ମାର୍କ ରହିବ ତୁମର। ପ୍ରତିଟି କୋଶ୍ଚିନ୍ରେ ଗୋଟେ ମାର୍କ ମିଳିବ। ଯଦି ଭୁଲ କରୁଛ, ନେଗେଟିଭ୍ ମାର୍କ କେତେ ଅଛି? 0.25। ବୁଝିପାରିଲ? ଏଇଟା ଥିଲା ତୁମର ବେସିକ୍ ଯାହା ବି ଏକ୍ଜାମ୍ସକୁ ନେଇକି। ଏଇଠି ସବୁ ତୁମର ଚାପ୍ଟରରୁ ଆସିବ 15ଟା ଲେଖା କୋଶ୍ଚିନ୍। ଜେନେରାଲ ନଲେଜରେ 15ଟା କୋଶ୍ଚିନ୍, ରିଜନିଂରେ 15ଟା, ମ୍ୟାଥମେଟିକ୍ସରେ 15ଟା, ଇଂଲିଶ ଲାଙ୍ଗୁଏଜରେ 15ଟା, ଓଡ଼ିଆରେ ଆସିଯିବ ତୁମର 10ଟା କୋଶ୍ଚିନ୍। ଓଡ଼ିଆ ଗ୍ରାମାରରେ ଏଇଠି 10ଟା କୋଶ୍ଚିନ୍ ଦେବ। ବାକି ଛଅଟା ଯେଉଁ ସବଜେକ୍ଟ ଦେଖୁଛ, ସବୁଥିରେ 15 15ଟା କୋଶ୍ଚିନ୍ ଆସିବ। ଯଦି ଆଡ଼୍ କରିଦେବ, କେତେ ହେଇଯିବ ତୁମର? ଟୋଟାଲ୍ 100ଟା ହେଇଯିବ। ତ ASAP IRB ତରଫରୁ, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ ରିକ୍ରୁଟମେଣ୍ଟ ଯାକ ବାହାରିଛି, କିଛି ପରଫେକ୍ଟ ମାନେ ସିଲାବସ୍ ସେମାନେ ପ୍ରୋଭାଇଡ଼ କରିନାହାନ୍ତି, ପର୍ଟିକୁଲାର କିଛି ସିଲାବସ୍ ଆସିନି। ଯଦି ତୁମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ସବୁ ଦେଖିବ, 2023 ହେଇଗଲା, 22 ହେଇଗଲା, ଏମିତି ପ୍ରିଭିୟସ୍ ଇୟର୍ର ବହୁତ ସାରା କୋଶ୍ଚିନ୍କୁ ଆନାଲିସିସ୍ କରିବା ପରେ ଯାହା ବି ଟପିକ୍ରୁ କୋଶ୍ଚିନ୍ ଆସିଥିଲା ତୁମର, ସେଇ ସବୁ ଟପିକ୍କୁ ମୁଁ ଆଜି ଆଣିଛି। ସବୁ ଟପିକ୍କୁ ଆମେ ବୁଝିବା ଯେ କେଉଁ କେଉଁ ଟପିକ୍ରୁ ତୁମର ବେସିକ୍ କୋଶ୍ଚିନ୍ ଆସୁଛି। 2023ର କୋଶ୍ଚିନ୍ ଦେଖିଲ, ବହୁତ ଇଜି ଲାଗିଲା କି ନାହିଁ? ସେମିତି ତୁମକୁ ଏବେ କ'ଣ ପ୍ରାୟତଃ ପିଲାମାନଙ୍କୁ ଡର ଥାଏ ମ୍ୟାଥମେଟିକ୍ସ ଆଉ ରିଜନିଂକୁ ନେଇକି, ଠିକ୍ ଅଛି ନା? ବାକି ସବୁ ସେମାନେ ଭାବନ୍ତି ବାକି ସବୁ ବି ଇଜି ରହିଥାଏ। ଯେମିତିକି ଦେଖିଲ, ତୁମେ ପ୍ରାକ୍ଟିସ୍ କୋଶ୍ଚିନ୍ ଆନ୍ସର୍ ଦେଇଦେଲ, ମକ୍ ଟେଷ୍ଟ ଦେଇଦେଲ, ବୁଝିପାରୁଛ ନା? ରେଗୁଲାରଲି ପ୍ରାକ୍ଟିସ୍ କଲ, MCQ question answer practice କଲ, ସେସବୁ ତୁମେ କରିଦେଇପାରିବ। GK ହେଇଗଲା, ଇଂଲିଶ ଲାଙ୍ଗୁଏଜ୍ ହେଇଗଲା, ଓଡ଼ିଆ ଗ୍ରାମାର ହେଇଗଲା, ଏସବୁ ହେଇପାରିବ। କିନ୍ତୁ ମ୍ୟାଥ୍ର ତୁମେ ଯେତେ ବି ମକ୍ ଟେଷ୍ଟ ପ୍ରାକ୍ଟିସ୍ କର, MCQ question answer practice କର, କିଛି ବି ପ୍ରାକ୍ଟିସ୍ କର, ଯଦି ତୁମେ ବେସିକ୍ କ୍ଲିୟର ହେଇନ କେଉଁ ବି ଟପିକ୍କୁ ନେଇକି, ତାହେଲେ ସେଇ ଟପିକ୍ରୁ କିଛି ବି କୋଶ୍ଚିନ୍ ଆସୁଛି, ସେଇଟାକୁ ତୁମେ ଆଟେଣ୍ଡ କରିପାରିବ ନାହିଁ। ତ ବହୁତ ହି ଜରୁରୀ ହେଇଥାଏ ମ୍ୟାଥ୍ସରେ ଯାହା ବି ଟପିକ୍ ରହିଛି, ସବୁ ଟପିକ୍ରୁ ଆମେ ବେସିକ୍ରୁ କ୍ଲିୟର ହେବା, ବୁଝିପାରିଲ? ଯେମିତିକି ମୁଁ କହିଲି, ପୁରୁଣା ବର୍ଷର ବହୁତ ସାରା କୋଶ୍ଚିନ୍କୁ ଦେଖିଲି, ସେଇ ସବୁ କୋଶ୍ଚିନ୍ରେ ଯେଉଁ ଯେଉଁ ଟପିକ୍ରୁ ନେଇକି କୋଶ୍ଚିନ୍ ଆସିଛି, ବହୁତ ସାରା ଆରିଥମେଟିକ୍ରେ ତୁମେ ଦେଖିବ ବହୁତ ସାରା ଟପିକ୍ସ ରହିଛି, ମ୍ୟାଥମେଟିକ୍ସରେ ବହୁତ ସାରା ଟପିକ୍ ରହିଛି। ଏତେ ସବୁ ଟପିକ୍ ତୁମେ ପଢ଼ିପାରିବନି, ବୁଝୁଛ ନା? ସବୁ ଯାକ ଆମେ କ୍ଲିୟର କରିପାରିବାନି। ଯଦି କରିଦେଉଛ ତାହେଲେ ଭଲ କଥା, କିନ୍ତୁ ଯେଉଁ ସବୁ ଟପିକ୍ରୁ ଆମର ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ସେସବୁ କ୍ଲିୟର ହେବ ନା ଭଲସେ? 15ଟା କୋଶ୍ଚିନ୍ ଆସିବ, 15ଟା ଟପିକ୍ ଆରାମସେ କ୍ଲିୟର ହେଇଯାଅ, ବହୁତ ବଢ଼ିଆ ସେ ଏକ୍ଜାମ୍ ତୁମର ହେଇଯିବ, ବିଲକୁଲ ବି କଷ୍ଟ ଲାଗିବନି ମ୍ୟାଥ୍ସ। ତ ପ୍ରଥମେ ଆମେ ଟପିକ୍ ଦେଖିଦେବା କ'ଣ କ'ଣ ଆସୁଛି। ଖାସ କରିକି ଫାର୍ଷ୍ଟ ଦେଖିବା ମ୍ୟାଥ୍ସରେ ଆମର କ'ଣ କ'ଣ ଟପିକ୍ ରହିଛି। ତାପରେ ପ୍ରତିଟି ଟପିକ୍ ୱାଇଜ୍ ବେସିକ୍ରୁ କ୍ଲାସ୍ ଷ୍ଟାର୍ଟ କରିବା। ଯେତେଟା ବି ଟପିକ୍ ଆମର ଅଛି ନା ମ୍ୟାଥମେଟିକ୍ସରେ, ଯେତିକି ବି ଟପିକ୍ ରହିଗଲା, ସବୁ ଯାକ ମୁଁ ଗୋଟେ ଗୋଟେ କରିକି ଡେଲି ବେସିସ୍ରେ ତୁମର କ୍ଲାସ୍ ଅପଲୋଡ଼ କରିବି। ଯାହା ବି ଟପିକ୍ ଅଛି, ସେଥି ଭିତରୁ ମୁଁ ବହୁତ ସାରା କ୍ଲାସେସ୍ କରିସାରିଲିଣି, କିନ୍ତୁ ତାପରେ ବି ଆଉଥରେ ସେସବୁକୁ ମୁଁ ରିଭିଜନ୍ କରିବି, ତୁମମାନଙ୍କୁ ବେସିକ୍ରୁ ପଢ଼େଇବି। ଏଇଟା ସ୍ପେସିଆଲି OSAP IRB ପାଇଁ ରହିବ। ସବୁ ଟପିକ୍ର ବେସିକ୍ ଲେଭେଲରୁ କ୍ଲାସ୍ କରିବା, ତାପରେ ଦେଖିବା ଅନ୍ୟ ସବଜେକ୍ଟ ଯାକର ଯାହା ବି ଟପିକ୍ ରହିଛି, ଯଦି ହେବ ସେଇଟା ବି କଭର୍ କରିବା ପାଇଁ ମୁଁ ଟ୍ରାଏ କରିବି। ଏବେ ଦେଖିବା ଆମେ କ'ଣ ସବୁ ଟପିକ୍ରୁ ତୁମର କୋଶ୍ଚିନ୍ ଆସୁଛି। ମ୍ୟାଥମେଟିକ୍ସର ଏହି ସବୁ ଟପିକ୍ରୁ ନେଇକି ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍ ଆସିବ। ଫାର୍ଷ୍ଟ ବୁଝିଯାଅ, ତାପରେ ମୁଁ ସାଇଡ଼୍ ହେଇଯିବି, ତୁମେ ଆରାମସେ ସ୍କ୍ରିନସଟ୍ ନେଇପାରିବ। ଯେତିକି ବି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ରହିଲା, ସବୁ କୋଶ୍ଚିନ୍ରେ ତୁମର ଏଇ ସବୁ ଟପିକ୍କୁ ନେଇକି, ପର୍ଟିକୁଲାର ଏଇ ସବୁ ଟପିକ୍କୁ ନେଇକି ହିଁ ଗୋଟେ ଗୋଟେ କୋଶ୍ଚିନ୍ ଆସିଛି। ଯେଉଁ 15ଟା ଏଇଠି ଟପିକ୍ ମୁଁ ନେଇଛି, ବୁଝିପାରିଲ? 15ଟା କୋଶ୍ଚିନ୍ ତୁମର ଆସୁଛି। ଫାର୍ଷ୍ଟ ଦେଖ କ'ଣ ରହିଛି, ନମ୍ବର ସିଷ୍ଟମ୍। ସବୁତକ ବେସିକ୍ରୁ ବୁଝିବ, କିଛି ବି ଆଉ ଭୁଲ ହେବନି ତୁମର, ଆରାମସେ ବୁଝିପାରିବ, ବହୁତ ହି ସହଜ। ଆ ଭିତରୁ ବହୁତ ସାରା ଚାପ୍ଟର ଆମେ କମ୍ପ୍ଲିଟ୍ ବି କରିସାରିଲେଣି। ଯଦି ଯେଉଁମାନେ ଭିଡ଼ିଓସ୍ ଦେଖିଥିବ, ଆ ଭିତରୁ ବହୁତ ସାରା ମୁଁ ବେସିକ୍ ଭିଡ଼ିଓ ବି ଅପଲୋଡ଼ କରିଛି, ତା ସହିତ ଟ୍ରିକ୍ ମେଥଡ଼ ବି ଅପଲୋଡ଼ କରିଛି। ପୁଣି ଥରେ ମୁଁ ଆଉ ଥରେ ସବୁ ଯାକ ପଢ଼େଇବି ତୁମମାନଙ୍କୁ। ଫାର୍ଷ୍ଟ ରହିଲା ନମ୍ବର ସିଷ୍ଟମ୍, ସେକେଣ୍ଡରେ SI and CI, simple interest and compound interest, ଥାର୍ଡ ରହିଲା ବୋଟ୍ସ ଆଣ୍ଡ ଷ୍ଟ୍ରିମ୍ସ। ବୋଟ୍ସ ଆଉ ଷ୍ଟ୍ରିମ୍ସରେ ଏବେ ଦେଖିଥିବ 2023ରେ ଫର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ରେ ହିଁ ଥିଲା। HCF and LCM, ଏଇଟା ତ ବହୁତ ହି ସହଜ, ସ୍କୁଲ ଲେଭେଲରୁ ଛୋଟରୁ ଆମେ ପଢ଼ି ପଢ଼ି ଆସୁଛନ୍ତି, ଏଇଟା ତୁମେମାନେ ଆରାମସେ କରିପାରିବ। Ratio and proportion, square root, cube root, at least square ଆଉ କ୍ୟୁବ୍ରେ ତୁମେମାନେ ଜାଣି ରଖ ଯେ ଆଟଲିଷ୍ଟ 30 ପର୍ଯ୍ୟନ୍ତ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। କେମିତି ମନେ ରଖିବ ଆରାମସେ, କେଉଁ ମେଥଡ଼ରେ ତୁମେମାନେ ଏକ୍ଜାମ୍ରେ କ୍ୱିକଲି ଗୋଟେ ସେକେଣ୍ଡରୁ କମ୍ ସମୟରେ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ବାହାର କରିପାରିବ, ସେ ମେଥଡ଼ଟା ବି ମୁଁ ତୁମମାନଙ୍କୁ କହିଦେବି, ବ୍ୟସ୍ତ ହେବାର କିଛି ବି ନାହିଁ। ନେକ୍ସଟ ରହିଲା ପ୍ରଫିଟ୍ ଆଣ୍ଡ ଲସ୍, ଏଇଥିରେ ରହିଲା simplification, average, pipe and cistern, time and distance, time and work, geometry, problem on age, ଆଉ ଗୋଟେ ରହିଲା ପରସେଣ୍ଟେଜ୍, ଆଉ ଗୋଟେ ଏଇଠି ତୁମର ଆସିବ କ'ଣ କହିଲ, ପ୍ରୋବାବିଲିଟି। ପ୍ରୋବାବିଲିଟିକୁ ବି ନେଇକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା ନା, ସେଇଟା ବୋଧେ ଭୁଲରେ ମୁଁ ଛାଡ଼ି ଦେଇଛି, ପ୍ରୋବାବିଲିଟିଟା ବି ଏଇଠି ଆଡ଼୍ କରିଦେବ। ଟୋଟାଲ୍ ରହିଲା ଏତିକି ଟପିକ୍, ମ୍ୟାଥ୍ସର ଖାଲି ଏତିକି ଟପିକ୍ ତୁମକୁ କଭର୍ କରିବାର ଅଛି। ଖାସ୍ କରିକି କ'ଣ କହିଲ, ପରସେଣ୍ଟେଜ୍ ଉପରେ ଧ୍ୟାନ ଦେବ। ଯଦି ତୁମେ ପରସେଣ୍ଟେଜଟା ବେସିକ୍ରୁ କ୍ଲିୟର୍ ହେଇଗଲା ନା, ଆ ଭିତରୁ ବହୁତ ସାରା ଚାପ୍ଟର ତୁମେ ଏମିତି ଆରାମସେ ଚୁଟକିରେ କରିଦେବ। ଯେମିତିକି ମୁଁ କହିଲି, ମ୍ୟାଥମେଟିକ୍ସର ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି। ଏଠି ଯେତିକି ବି ତୁମେ ଟପିକ୍ ଦେଖୁଛ, ସବୁ ଟପିକ୍ର ବେସିକ୍ ଭିଡ଼ିଓରୁ ଷ୍ଟାର୍ଟ କରିବା। ବେସିକ୍ ବୁଝିଲେ ତୁମେ MCQs ବି ସଲ୍ଭ କରିପାରିବ, MCQ ଆରାମସେ କରିପାରିବ, ମକ୍ ଟେଷ୍ଟ ଆରାମସେ କରିପାରିବ। ବେସିକ୍ କ୍ଲିୟର୍ ଥିଲା ଆଉ ସେସବୁ କିଛି ଡର ଲାଗିବ କି? ତା ମାନେ ନୁହେଁ ଯେ ତୁମେ ସେସବୁ ଆଟେଣ୍ଡ କରିବନି। ଯେଉଁଠି ବି କ୍ଲାସ୍ କରୁଛ, ତୁମେମାନେ ମକ୍ ଟେଷ୍ଟ ଦେଉଛ କିମ୍ବା MCQ solve କରୁଛ ଡେଲି ବେସିସ୍ରେ, ସେସବୁ ପ୍ରାକ୍ଟିସ୍ରେ ରଖିବ। ତା ସହିତ ବେସିକ୍ ଭିଡ଼ିଓ ବି ଦେଖିବ, ବେସିକ୍ ବି କ୍ଲିୟର୍ ହେବ, ବୁଝିପାରୁଛ? ସେସବୁ ବି ପ୍ରାକ୍ଟିସ୍ ପାଇଁ ଦରକାର ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ସେଇଟା ତୁମର କ୍ଲିୟର୍ ହେବ। ଏବେ ଚାଲ ଦେଖିବା ନେକ୍ସଟ ସବଜେକ୍ଟରେ କେଉଁ କେଉଁ ଟପିକ୍ ତୁମକୁ ପଢିବା ଦରକାର ଅଛି। ନେକ୍ସଟ ଦେଖ, ଇଂଲିଶରୁ ତୁମର କେଉଁ କେଉଁ ଟପିକ୍ରେ ପ୍ରିଭିୟସ୍ ଇୟର୍ ସବୁ କ୍ୱେଶ୍ଚିନ୍ ଆସିଛି। Synonyms, antonyms, idiom and phrases, preposition, article, noun, verb, adverb, adjective, ଆଉ ଯଦି ହେବ ତା ସହିତ ପ୍ରୋନାଉନ୍ଟା ବି ଦେଖିନେବ, tense, spelling test, spotting errors, sentence completion। ଏବେ ଦେଖିବ ଏ ଯେଉଁ ତିନିଟା ରହିଲା, ସ୍ପେଲିଂ ଟେଷ୍ଟ, ସ୍ପଟିଂ ଏରର ଆଉ ସେଣ୍ଟେନ୍ସ କମ୍ପ୍ଲିସନ୍, ଏଇ ତିନିଟା ପ୍ରତିବର୍ଷ ତୁମର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଛି, ବୁଝିପାରୁଛ ନା? ସ୍ପେଲିଂ ଟେଷ୍ଟଟା ଖାସ୍ କରିକି ଧ୍ୟାନ ଦେବ, ସେଇଟାର ଗୋଟିଏ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ। ଆଉ କ'ଣ ରହିଲା? ସିନୋନିମ୍ ରହିଗଲା ତୁମର, ଆଣ୍ଟୋନିମ୍ ରହିଗଲା, ଏସବୁ ବି ଆସିଛି। ଇଡ଼ିୟମକୁ ନେଇକିନା ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ତୁମେ ଯଦି ଭିଡ଼ିଓ ଦେଖିଥିବ ତୁମମାନଙ୍କୁ ମନେ ଥିବ। ତାପରେ ଆର୍ଟିକଲ ବି ଦେଖିବ ଭଲସେ। ଏସବୁ କ'ଣ ବେସିକ୍, ମାନେ ସବୁ ଇୟର ରିପିଟ୍ ହେଇଥିବା ଟପିକ୍ ଯାକ, ସିନୋନିମ୍, ଆଣ୍ଟୋନିମ୍, ଇଡ଼ିୟମ୍, ଆର୍ଟିକଲ, ତା ସହିତ ଆଉ କ'ଣ ହେଇଗଲା, ଟେନ୍ସକୁ ନେଇକି ଆସୁଛି, spelling test, spot the error, କେଉଁଠି ଏରର ଅଛି ସେଇଟା ଫାଇଣ୍ଡ କରିବ, ବୁଝିପାରିଲ? ଅଡ୍ ଆଣ୍ଡ ଆଉଟ୍ରୁ ବି କେତେଟା କ୍ୱେଶ୍ଚିନ୍ ଆସିଥିଲା। ତ ଏଇସବୁ ଟପିକ୍ ତୁମକୁ କ୍ଲିୟର ହେବା ଦରକାର। ବହୁତ ସାରା ଲୋଡ୍ ନେବା କିଛି ବି ଦରକାର ନାହିଁ। ଯେଉଁ ଯେଉଁ ଟପିକ୍ରୁ କ୍ୱେଶ୍ଚିନ୍ ସବୁ ଆସିଛି ଆଗରୁ, ବାସ୍ ସେଇ ସେଇ ଟପିକ୍କୁ ଧର, ସେଇ ସେଇ ଟପିକ୍ର ବେସିକ୍ କ୍ଲିୟର କର। ଆଉ ଇଂଲିଶରେ କ'ଣ କରିବ? ରେଗୁଲାରଲି ରିଡ଼ିଂ ହ୍ୟାବିଟ୍ ଗୋଟେ ରଖ, କିଛି ବି ରିଡ୍ କର, ଷ୍ଟୋରି ବୁକ୍ ହେଇଗଲା କିମ୍ବା ନୋଭେଲ୍ସ ହେଇଗଲା, ସେସବୁ ଯଦି ତୁମେମାନେ ରିଡ଼ିଂ କରୁଛ, ତୁମର ଗ୍ରାମାର ଯାକ କ୍ଲିୟର ହେଇଯିବ, ବୁଝିପାରୁଛ? ରିଡ଼ିଂ ଯେତିକି କରିବ ସେତିକି ଭଲ, ତୁମେମାନେ ନୂଆ ନୂଆ ୱାର୍ଡ଼ ସବୁ ଶିଖିବ, ତାପରେ ନୂଆ ନୂଆ ଜିନିଷ ସବୁ ଜାଣିବ, ଯେଉଁଟାକି ଏକ୍ଜାମ୍ରେ ତୁମର ବହୁତ ହି ହେଲ୍ପଫୁଲ୍ ହେବ। ତା ସହିତ ଯେଉଁଠି ବି ତୁମେମାନେ ମକ୍ ଟେଷ୍ଟ ଦେଉଥିବ କିମ୍ବା MCQ question answer practice କରୁଥିବ ଡେଲି ବେସିସ୍ରେ, ସେଇଟାକୁ ଡେଲି ରଖ, କି ଏକ୍ଜାମ୍ ଟାଇମ୍ ବେଳକୁ ତୁମର ବହୁତ ହି ହେଲ୍ପରେ ଆସିବ। ନେକ୍ସଟ ଦେଖ, ଓଡ଼ିଆର ତୁମର କ'ଣ କ'ଣ ସବୁ ଆସିଥିଲା? ବର୍ଣ୍ଣ, ଧ୍ୱନି, ବାକ୍ୟ, ଛନ୍ଦ, ପ୍ରତିଶବ୍ଦ, ସମାସ, କାରକ, ବିଭକ୍ତି, ଅଳଙ୍କାର, ଶୁଦ୍ଧ ଅଶୁଦ୍ଧ, ରୂଢ଼ି, ଲୋକବାଣୀ, ସନ୍ଧି, ବିଶେଷ୍ୟ, ବିଶେଷଣ। ଖାସ୍ କରିକି ଆ ଭିତରୁ କ'ଣ କ'ଣ ତୁମର ଆସିଥିଲା କହିଲ? ଅଳଙ୍କାର ଆସିଥିଲା, ଶୁଦ୍ଧ ଅଶୁଦ୍ଧକୁ ନେଇକି ଆସିଛି, ରୂଢ଼ି ଲୋକବାଣୀକୁ ନେଇକି ଆସିଛି, ତା ସହିତ ଆଉ କ'ଣ ଆସିଛି? ବର୍ଣ୍ଣ ଆସିଛି, ବାକ୍ୟ ଆସିଥିଲା, ଛନ୍ଦ ଆସିଛି, ପ୍ରତିଶବ୍ଦ ଆସିଥିଲା, କାରକ ବିଭକ୍ତି, ତାପରେ ସମାସ। ଏତିକି ତମର ଟପିକ୍ ମେନ୍ ରହିବ। ସନ୍ଧିଟା ବି ଦେଖିଦେବ। ଆଉ କ'ଣ ରହିଲା ଯେ ବାକି 10, 11 ଦୁଇଟା ନମ୍ବର, ସନ୍ଧି, ବିଶେଷ୍ୟ, ବିଶେଷଣ। କହିବାକୁ ଗଲେ ଓଡ଼ିଆର ତମର ଏତିକି ସବୁଯାକ ଟପିକ୍ ବହୁତ ହି ଇମ୍ପୋର୍ଟାଣ୍ଟ। ସବୁଯାକ ଟପିକ୍ ତୁମମାନଙ୍କୁ ଭଲସେ ଦେଖିବା ପାଇଁ ପଡ଼ିବ। ଯେତିକି ପାରିବ ସେତିକି MCQ question answer practice କରିବ ଓଡ଼ିଆକୁ ନେଇକି, ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ହେବ। ଏମିତି ନାହିଁ ଯେ ଓଡ଼ିଆରେ କିଛି ବି କ୍ୱେଶ୍ଚିନ୍ ଆସିଯାଉଛି, ପୁରା ବେସିକ୍ ଲେଭେଲରୁ ଗ୍ରାମାରରୁ ହିଁ କ୍ୱେଶ୍ଚିନ୍ ଆସୁଛି ଓଡ଼ିଆରେ। ଯଦି ଗ୍ରାମାର ତୁମେମାନେ ବେସିକ୍ରୁ ଦେଖିଲନି, ତାହେଲେ ପୁରାପୁରି ଓଡ଼ିଆ ତୁମର ଖରାପ ହେଇଯିବ। ଯେମିତିକି 2023ର କ୍ୱେଶ୍ଚିନ୍ ପେପରରେ ବି ତୁମେମାନେ ଦେଖିଥିବ, ଷ୍ଟାର୍ଟିଂ କ୍ୱେଶ୍ଚିନ୍ରେ ହିଁ ସେ ଡେଫିନେସନ୍ ପକାଇ ଦେଇଥିଲା। କେଉଁଟାର? ସମାସର।
ମନେ ଥିବ ଯଦି ତୁମମାନେ ଯଦି ଦେଖିଥିବ ଭିଡ଼ିଓଟା, ତାହେଲେ ତୁମମାନଙ୍କର ମନେ ଥିବ। ଆହୁରି ବି ବହୁତ ସାରା କୋଶ୍ଚିନ୍ ଥିଲା, ଅଳଙ୍କାରକୁ ନେଇକି କୋଶ୍ଚିନ୍ ଆସିଥିଲା, ଛନ୍ଦକୁ ନେଇକି କୋଶ୍ଚିନ୍ ଆସିଥିଲା, ବୁଝିପାରୁଛ ନା? ତ ପୁରା ବେସିକ୍ରୁ ତୁମମାନଙ୍କୁ କ୍ଲିୟର ହେବା ପାଇଁ ପଡ଼ିବ। ଆଉ ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା, ସେଇଟା ପାଇଁ ମୁଁ ତୁମମାନଙ୍କୁ ରେକମେଣ୍ଡ କରିବି ସ୍କୁଲ ଲେଭେଲର ଆମର ଯେଉଁ ଗ୍ରାମାର ବୁକ୍ ରୁହେ, ତୁମମାନେ ଜାଣିଥିବ ସବୁ ଓଡ଼ିଆ ମିଡ଼ିୟମର, ତୁମମାନେ ଯଦି ସେ ବୁକ୍ ଯାକ ଟିକେ ଟିକେ କଭର୍ କରିବ, ଖାସ କରିକି ଓଡ଼ିଆର ଯଦି ସେ ବୁକ୍ ସବୁ ତୁମମାନେ ପଢ଼ିବ, ଦେଖିବ, ବହୁତ ହି ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ, ବହୁତ ଭଲସେ ବୁଝିପାରିବ, ଯେଉଁଟାକି ଇଜି ବି ହେବ। ସେଥିରେ ପୁରା ଡେଫିନେସନ୍ ସହିତ ତୁମମାନଙ୍କୁ ଏକ୍ଜାମ୍ପଲ୍ ମିଳିଯିବ, ରୂଢ଼ି ଲୋକବାଣୀରେ ବହୁତ ସାରା ଜିନିଷ ମିଳିଯିବ। ଆମେ ସ୍କୁଲରୁ ପଢ଼ି ପଢ଼ି ଆସିଛନ୍ତି, ତୁମମାନଙ୍କୁ ବି ମନେ ଥିବ। ପ୍ଲେ ଷ୍ଟୋରରୁ ତୁମେ କୌଣସି ବି ଆପ୍ ଡାଉନଲୋଡ଼୍ କରିପାରିବ କିମ୍ବା ଗୁଗଲରେ ମଧ୍ୟ ବହୁତ ସାରା ୱେବସାଇଟ୍ରୁ ତୁମମାନଙ୍କୁ ଫ୍ରିରେ ବୁକ୍ସ ଆଭେଲେବଲ୍ ହେଇଯିବ, ୱାନ୍ରୁ ନେଇକି 10th ପର୍ଯ୍ୟନ୍ତ। ୱାନ୍ରୁ ତ ଆମକୁ ପଢ଼ିବାର ନାହିଁ, ଯେଉଁ ଲେଭେଲରୁ ଖାସ କରିକି ସିକ୍ସଥରୁ ଯଦି ତୁମେମାନେ ଗ୍ରାମାର ବୁକ୍ ଦୁଇଟା ଯାକ ଦେଖିବା ଷ୍ଟାର୍ଟ କଲ, ତାହେଲେ ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକରେ ଗ୍ରାମାର ତୁମମାନେ ବେସିକ୍ରୁ ପୁରା କ୍ଲିୟର ହେଇଯିବ, ବୁଝିପାରିଲ ତ? ଓଡ଼ିଆରୁ ତୁମକୁ କ'ଣ କ'ଣ, ବାସ୍ ଏତିକି, ଏଇ ଯେଉଁ 11ଟା ଟପିକ୍ ରହିଲା, ସେ 11ଟା ଟପିକ୍ ଉପରେ ପୁରା ଭଲସେ ଧ୍ୟାନ ଦେବାର ଅଛି। ଏହି 11ଟା ଟପିକ୍କୁ ନେଇକି ହିଁ ତୁମର ପ୍ରତିବର୍ଷ କୋଶ୍ଚିନ୍ ସବୁ ଆସିଥାଉଛି। ନେକ୍ସଟ ସବଜେକ୍ଟ ଦେଖ, ରିଜନିଂ। ରିଜନିଂକୁ ନେଇକି କ'ଣ କ'ଣ ସବୁ ଟପିକ୍ରୁ ଆସିଥିଲା? Coding, decoding, analogy, number series, blood relation, calendar, alphabet series, missing number, Venn diagram, logical reasoning ବି ଆସିବ। ତ ବହୁତ ହି ଇଜି କ୍ୱେଶ୍ଚନ୍ ଆସିଥିଲା 2023ରେ। ଯଦି ତୁମେମାନେ ସଲ୍ଭ କରିଥିବ ତାହେଲେ ଜାଣିଥିବ। ସେତିକି ଇଜି ଲେଭେଲର କ୍ୱେଶ୍ଚନ୍ ଯଦି ଏଥର ବି ଆସୁଛି, ତାହେଲେ ତୁମେମାନେ ତ ଆରାମସେ କରିଦେବ, 15ରୁ 15 ମାର୍କ ଆଣିଦେବ, ହଁ କି? ତା ଭିତରୁ ତୁମମାନଙ୍କୁ କ'ଣ କ'ଣ ଉପରେ ବେଶୀ ଧ୍ୟାନ ଦେବାର ଅଛି? Venn diagram, number series, analogy, coding, decoding, blood relation, alphabet series, missing number, ଏଇସବୁ ଟପିକ୍ରୁ ତୁମେ ଡେଲି ମକ୍ ଟେଷ୍ଟ, ମାନେ ଡେଲି ବେସିସ୍ରେ ମକ୍ ଟେଷ୍ଟ ନେଇଯାଉଛ, MCQ question answer solve କରୁଛ ଯଦି, ରିଜନିଂଟା ବହୁତ ଇଜି ହେଇଯିବ ତୁମ ପାଇଁ। ତାପରେ ଯେତିକି ବି କୋଶ୍ଚିନ୍ ଆନ୍ସର୍ ତୁମେ ସଲ୍ଭ କରିବ ଏକ୍ଜାମ୍ରେ, ମୋତେ ଲାଗୁଛି ରିଟେନ୍ଟା ତୁମେମାନେ ଆରାମସେ କ୍ଲିୟର କରିଦେବ, ଯେଉଁ ଲେଭେଲର କୋଶ୍ଚିନ୍ ଆସୁଛି। କିନ୍ତୁ ତୁମମାନଙ୍କୁ ହାର୍ଡ଼ ରହିବ ଫିଜିକାଲ୍ ଲେଭେଲଟା, ତ ସେଇଟା ଉପରେ ବହୁତ ଅଧିକା ଫୋକସ୍ ଦେବ। ଯଦି ତୁମମାନଙ୍କ ଡ୍ରିମ୍ ଜବ୍ ଅଛି, କେଉଁ ବି ହାଲତରେ ତୁମକୁ ଏ ବର୍ଷ ହିଁ ଏ ଜବ୍ଟା ଦରକାର ଅଛି, ଏ ବର୍ଷ ହିଁ ତୁମମାନେ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ଯେତିକି ତୁମେ ରିଟେନ୍ ଉପରେ ଫୋକସ୍ କରୁଛ ପଢ଼ାପଢ଼ି ଉପରେ, ତାଠାରୁ ଅଧିକା ଧ୍ୟାନ ଦେବ ଫିଜିକାଲ୍ ରାଉଣ୍ଡ ପାଇଁ। ତାହେଲେ ହିଁ ଯାଇକି ତୁମେ କ୍ୱାଲିଫାଏ କରିପାରିବ କିମ୍ବା ଜବ୍ ପାଇପାରିବ। ରିଟେନ୍ କ୍ୱାଲିଫାଏ ତ କରିଦେବ ସେମିତିରେ ବି ଟିକେ ପ୍ରାକ୍ଟିସ୍ କଲେ, କିନ୍ତୁ ରିଟେନ୍ କ୍ୱାଲିଫାଏ କଲା ପରେ ବି ଯଦି ଫିଜିକାଲ୍ ପାଇଁ ପ୍ରିପେୟାର ହେଇନଥିବ ଠିକ୍ସେ, ତାହେଲେ ସେଇଠୁ ହିଁ ତୁମେ ଫେରିକି ଆସିଯିବ, ଜବ୍ ତୁମମାନଙ୍କୁ ମିଳିବନି। ଅଧିକା ଧ୍ୟାନ ଦେବ ଫିଜିକାଲ୍ ଉପରେ, ତା ସହିତ ଏଇଟା ପାଇଁ ବି ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖ ଜିକେ। ଜିକେରେ ତୁମର କୌଣସି ବି କୋଶ୍ଚିନ୍ ଆସିଯାଇପାରେ, କିନ୍ତୁ ଯେତିକି ବି ତୁମର କୋଶ୍ଚିନ୍ ଆସିବ ଓଡ଼ିଶା ଲେଭେଲରେ ରହିବ, ନ୍ୟାସନାଲ୍ ଲେଭେଲରେ ରହିବ। ସେଥିପାଇଁ ତୁମେ ଓଡ଼ିଶା ଜିକେ, ନ୍ୟାସନାଲ୍ ଜିକେ ଏଇଟା ପ୍ରାକ୍ଟିସ୍ କରିବ। ଏ ଦୁଇଟାରୁ ହିଁ ତୁମର ପ୍ରାୟ କୋଶ୍ଚିନ୍ସ ଆସିଥାଉଛି। ତା ସହିତ ଇଣ୍ଡିଆନ୍ ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଇଗଲା, all static GK, current affairs ବି ଡେଲି ବେସିସ୍ରେ ତୁମମାନଙ୍କୁ ଦେଖିବାକୁ ପଡ଼ିବ। କରେଣ୍ଟ ଆଫେୟାର୍ସରେ ଡେଲି ହ୍ୟାବିଟ୍ ରଖିବ, ସେଇଟା ତୁମମାନଙ୍କୁ ବହୁତ ହି ହେଲ୍ପ କରିବ। ବାକି ଏତିକି ହିଁ ରହିଲା। ଏ ପାଞ୍ଚଟା ଟପିକ୍ ଉପରେ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଏ ପାଞ୍ଚଟା ଟପିକ୍ ଟିକେ ଦେଖିବ, ଆଉ କ'ଣ କରିବ? MCQ ଦେଖିବ, ତା ସହିତ ଯେତିକି ବି ମକ୍ ଟେଷ୍ଟ ତୁମର ଆସୁଛି ଜିକେକୁ ନେଇକି, ସେସବୁକୁ ଆଟେଣ୍ଡ କରିବ। ନେକ୍ସଟ ସବଜେକ୍ଟ ଦେଖ, କମ୍ପ୍ୟୁଟର। କମ୍ପ୍ୟୁଟରରେ ତୁମର କେଉଁ କେଉଁ ଟପିକ୍ରୁ ସବୁ କୋଶ୍ଚିନ୍ ଆସିଥିଲା? ବେସିକ୍ ଅଫ୍ କମ୍ପ୍ୟୁଟର, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। କମ୍ପ୍ୟୁଟରରେ ଯେତିକି ବି ବେସିକ୍ ରହିଛି, ସେଇଟା ଫାର୍ଷ୍ଟ ତୁମମାନଙ୍କୁ ଦେଖିବା ପାଇଁ ପଡ଼ିବ। ନେକ୍ସଟ ଆସିଥିଲା ମେଲ୍ ଆସିଥିଲା, କ'ଣ ଆସିଥିଲା? ଇମେଲ୍ର ଫୁଲ୍ ଫର୍ମ କ'ଣ ଆସିଥିଲା କୋଶ୍ଚିନ୍ 2023ରେ। ବାଇଟ୍କୁ ନେଇକି ଗୋଟେ କୋଶ୍ଚିନ୍ ଆସିଥିଲା, ପ୍ରିଣ୍ଟକୁ ନେଇକି ଆସିଥିଲା କି ପେଷ୍ଟକୁ ନେଇକି ଆସିଥିଲା, ପେଷ୍ଟର ସର୍ଟକଟ୍ କି କ'ଣ, ସର୍ଟକଟ୍ କି ହେଇଗଲା। ତାପରେ ପ୍ରିଣ୍ଟ ଉପରେ ଗୋଟେ ରହିଥିଲା ବୋଧେ, ଡାଟା କମ୍ୟୁନିକେସନ୍ ଆଣ୍ଡ ନେଟୱାର୍କିଂ ରହିଲା, MS ward ରହିଲା। MS ୱାର୍ଡ଼କୁ ନେଇକିନା ଗୋଟେ କ୍ୱେଶ୍ଚିନ୍ ଆସିଥିଲା, MS ୱାର୍ଡ଼ର ମାନେ କ'ଣ? ନେକ୍ସଟ ଇଣ୍ଟରନେଟ୍, ଗୁଗଲର ନେଇକି କ୍ୱେଶ୍ଚିନ୍ ଆସିଥିଲା, ଜିମେଲ୍ର ଫୁଲ୍ ଫର୍ମ କ'ଣ, ଗୁଗଲ ସର୍ଚ୍ଚ ଇଞ୍ଜିନ୍ କେବେ ଇନଭେଣ୍ଟ ହେଇଥିଲା, ବୁଝିପାରୁଛ? ତାପରେ କମ୍ପ୍ୟୁଟରରେ ଆସିଥିଲା ଫର୍ଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମ କିଏ ଲେଖିଥିଲେ। ତାପରେ କମ୍ପ୍ୟୁଟର ଯିଏ ଇନଭେଣ୍ଟ କରିଥିଲେ ଚାର୍ଲସ ବାବେଜ, ସେ କ'ଣ ଥିଲେ, ଡକ୍ଟର, ମ୍ୟାଥମେଟିସିଆନ୍ କି କେମିଷ୍ଟ, କ'ଣ ଥିଲେ, ସେଇଟାକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। କ'ଣ ଥିଲେ ଚାର୍ଲସ ବାବେଜ? ଜଣେ ମ୍ୟାଥମେଟିସିଆନ୍ ଥିଲେ। ତାପରେ ଆସିଲା ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର। ଟୋଟାଲ୍ ଏଇ 10ଟା ଟପିକ୍ ତୁମମାନଙ୍କୁ ଦେଖିବାର ଅଛି। ସର୍ଟକଟ୍ କି ଭଲସେ ଦେଖିବ ବହୁତ ସାରା। ତାପରେ ଗୁଗଲ, ଇଣ୍ଟରନେଟ୍, 10ଟା ହିଁ ଟପିକ୍ ରହିଲା। ଏଇ 10ଟା ଯାକ ଟପିକ୍ ଯଦି ପ୍ରାକ୍ଟିସ୍ କରୁଛ, ତାହେଲେ କମ୍ପ୍ୟୁଟରରେ ତୁମେ ଭଲ ମାର୍କ ସିକ୍ୟୁର କରିପାରିବ। 15ରୁ 13, 14 ବି ସିକ୍ୟୁର କରିଦେବ, ଆରାମସେ ହେଇଯିବ। ଏସବୁ କେମିତି ପ୍ରାକ୍ଟିସ୍ କରିବ?
କମ୍ପ୍ୟୁଟର ବୁକ୍ ଯଦି ଥିବ ଭଲ କଥା, ତୁମେ ସେଇଠୁ ପଢ଼ିପାରିବ, ନହେଲେ ଡେଲି ବେସିସ୍ରେ ମକ୍ ଟେଷ୍ଟ ଦେଲେ ବି ତୁମମାନଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ ହେଇଯିବ। ନେକ୍ସଟ ସବଜେକ୍ଟ ରହିଲା ତୁମର ସିଚୁଏସନାଲ୍ ଆୱାରନେସ୍। ତ ସିଚୁଏସନାଲ୍ ଆୱାରନେସ୍କୁ ନେଇକି ସେମିତି କିଛି ପର୍ଟିକୁଲାର ଟପିକ୍ ନାହିଁ, କାହିଁକିନା ସେଇଟା ପରିସ୍ଥିତିଗତ ସଚେତନତା। ପରିସ୍ଥିତିକୁ ନେଇକି ତୁମର କୋଶ୍ଚିନ୍ ଆସିବ। ସେଇ ପରିସ୍ଥିତିରେ ତୁମକୁ କ'ଣ କରିବା ଦରକାର, ଚାରିଟା ଅପସନ୍ ଥିବ, ସେଇ ସବୁ ଅପସନ୍ ଭିତରେ ତୁମକୁ ଯେଉଁଟା ବି ଠିକ୍ ଲାଗିବ ସେଇଟାକୁ ତୁମେ ଟିକ୍ କରିବ। ଆଉ କରେକ୍ଟ ଅପସନ୍ ହେଇଥିବା ଦରକାର। ତୁମକୁ ଯାହା ବି ଠିକ୍ ଲାଗିବ ସେଇଟାକୁ ଟିକ୍ କରିଦେବନି, ସେଇ ସିଚୁଏସନ୍ ହିସାବରେ ଯେଉଁ ଅପସନ୍ଟା ଠିକ୍ ହେବ ସେଇଟାକୁ ହିଁ ଟିକ୍ କରିବ। ସିଚୁଏସନାଲ୍ ଆୱାରନେସ୍ରେ ବହୁତ ହି ଭଲ ମାର୍କ ସିକ୍ୟୋର କରିପାରିବ, ତ ସେଇଟା ଉପରେ ଟିକେ ଭଲସେ ଧ୍ୟାନ ଦେବ। ଆଉ ବାକି ରହିଲା ତୁମର ମ୍ୟାଥମେଟିକ୍ସର ଯେଉଁ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ମ୍ୟାଥ୍ସରେ ଆମର ଯାହା ବି ଟପିକ୍ ରହିଲା, ଯେଉଁ 15ଟା କି 16ଟା ଟପିକ୍ ତୁମେ ଏବେ ନେଲ, ଖାଲି ଏ ଏକ୍ଜାମ୍ ପାଇଁ ନୁହେଁ, ଆମେ ଯେତିକି ବି ଏକ୍ଜାମ୍ସ ଦିଅନ୍ତି ପ୍ରାୟତଃ ଏକ୍ଜାମ୍ସରେ ଆରିଥମେଟିକ୍ରେ ସେଇ ସବୁ ଟପିକ୍ ହିଁ ରୁହେ। ଆଉ ଯେଉଁଥିରେ କି ମୁଁ ବେସିକ୍ କ୍ଲାସ୍ କରୁଛି ଯେହେତୁ, ସେଇଟା କ'ଣ ରହିବ, ସବୁ ପିଲାମାନେ ସେଇ ଭିଡ଼ିଓକୁ ଦେଖିପାରିବେ, ବେସିକ୍ କ୍ଲିୟର୍ ହେଇପାରିବେ। କୌଣସି ପର୍ଟିକୁଲାର ଏକ୍ଜାମ୍ ବୋଲି ତୁମେ କହିପାରିବନି, ସବୁ ଏକ୍ଜାମ୍ରେ ଆମର ସେଇ ସବୁ ଟପିକ୍ରେ ଆସେ। ହଁ, ଆଉ କେତେଟା ଏକ୍ଜାମ୍ରେ କ'ଣ ହେଇଯାଏ, ଆଡ଼ିସନାଲି ଆଉ କେତେଟା ଟପିକ୍ ଆଡ଼୍ ହେଇଯାଏ। ଆମେ ଏଠି 15ଟା 16ଟା ଟପିକ୍ ନେଇଗଲେ, ମେ ବି ଆହୁରି କେତେଟା ଟପିକ୍ ସେମାନେ ଆଡ଼୍ କରିଦେବେ ଆଉ କେଉଁ କେଉଁ ଏକ୍ଜାମ୍ରେ, କିନ୍ତୁ ବେସିକ୍ ତ ସେମ୍ ରହିବ। ତ ଅନ୍ୟ ଯେଉଁମାନେ ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ଖାଲି OSAP IRB ପାଇଁ ନାହିଁ, ଆଉ ବାକି ଯେଉଁ ବି ଏକ୍ଜାମ୍ସ ପାଇଁ ପ୍ରିପେୟାର ହେଉଛ ସେମାନେ ବି ଦେଖିପାରିବ। ସବୁ topic wise basic video upload ହେବ। ଏବଂ ତାକୁ ଛାଡ଼ିଦେଲେ ଆଉ ଯଦି କେଉଁଠି କିଛି ବି ଡାଉଟ୍ ରହିଛି ତୁମମାନେ ସେଇଟା ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଏବଂ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।